ଇନଷ୍ଟାଣ୍ଟ ମିକ୍ସଡ ଲଙ୍କା ଆଚାର। ଦେଖନ୍ତୁ, ମୁଁ କ'ଣ ସବୁ ଏଥିରେ ପକେଇଛି। ସାଙ୍ଗେ ସାଙ୍ଗେ ଏଇ ଆଚାରଟା ହୁଏ ଆଉ ଏତେ ସ୍ୱାଦ ଲାଗେ ନା, ମୁଁ ଯେତେବେଳେ କଲି ଭାବିଲି ରଖିଦେବି 2 ମାସ ପର୍ଯ୍ୟନ୍ତ, ସମସ୍ତେ ଘର ଲୋକମାନେ ଖାଇବେ। କିନ୍ତୁ ତାଙ୍କୁ ଏତେ ଭଲ ଲାଗିଲା ଘର ଲୋକଙ୍କୁ, ରୁଟି ହେଉ, ପରଟା ହେଉ, ଭାତ ହେଉ, ସବୁବେଳେ ମାଗିକି ଖାଇଲେ। ଏତେ ମାନେ 2 ମାସ ଆଚାରଟାକୁ 15 ଦିନେ ସରିଗଲା। କିଛି ନାହିଁ, ପୁଣି ଆଉ ଥରେ କରିବି, କାରଣ ଇନଷ୍ଟାଣ୍ଟ ଆଚାର ସାଙ୍ଗେ ସାଙ୍ଗେ ବି ହେବ। ବେଶୀ ଜିନିଷ କିଛି ଆ ଦେହରେ ମିଶିବାର ଦରକାର ନାହିଁ ନା, ବିନା ପରିଶ୍ରମରେ, ବିନା ଚୁଲି ଜାଳରେ ଆପଣ ଆଚାରଟା କରିପାରିବେ। ତ ଚାଲନ୍ତୁ, welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଲଙ୍କା ଆଚାର ମିକ୍ସଟା ଭଲ ଲାଗିଲା, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏବେ ଗୋଟେ ଲଙ୍କା ଗଛ ମୋର କାଗଜ ଫୁଲ କୁଣ୍ଡରେ ହେଇଥିଲା। ଭାବିଥିଲି କାଟିଦେବି ବୋଲି, କିନ୍ତୁ ନା, କାଟିବିନି, କେମିତି ଲଙ୍କା ହେଉଛି ଦେଖିବା। ଦେଖିଲା ବେଳକୁ 2 ମାସ ପରେ ଲଙ୍କା ପୁରା ଫଳିକିରି ଏ ହଳଦିଆ ଟାଇପ୍ର ହେଇଗଲା। ମୁଁ କହିଲି ପାଚିବ, କିନ୍ତୁ ଲାଲି ଲାଲି ହେଲାନି, ଏ ହଳଦିଆ ହେଇକିରି ସେ ଆସ୍ତେ ଶୁଖିବାକୁ ଆରମ୍ଭ କଲା। ମୁଁ କହିଲି ଏଇଟା ଗୋଟେ ନୂଆ ଟାଇପ୍ର ଭେରାଇଟିସ୍ ଲଙ୍କା, ହଳଦିଆରେ ବି ଶୁଖିଯିବ ବୋଧେ, ତୋଳିଦେବି, ଆଚାର କରିବା। କ'ଣ ଏତେ ଲଙ୍କା ବି କ'ଣ କରିବା, ଘରେ ତ ଏତେ ଲଙ୍କା କେହି ଖାଆନ୍ତିନି ରାଗ ପାଇଁ। ମୁଁ କହିଲି ହଉ, ସବୁ ତୋଳିଦିଏ। କିଛି ଶାଗୁଆ ଲଙ୍କା, କିଛି ହଳଦିଆ ଲଙ୍କା ତୋଳିଦେଲି, ଯେଉଁଟା ପାକଳ ହେଇଥିଲା ଶାଗୁଆ ଲଙ୍କା ତୋଳି ଦେଇକି ମାପିଦେଲି। ଏତିକି ଲଙ୍କା ମୋର ହେଇଗଲା, 100 ଗ୍ରାମ ପାଖାପାଖି ଲଙ୍କା ହେଲା। ସେଥିରେ 2ଟା ମୂଳା, 2ଟା ଗାଜର, ଦେଖନ୍ତୁ ଅଦା ମୁଁ କେମିତି ଦେଇଛି, 4ଟା ବଡ଼ ଅଦା, ରସୁଣ 3ଟା, ଆଉ ଏ ଲଙ୍କା। ଲଙ୍କାକୁ ଧୋଇଦେବେ, ପୋଛି ଦେଇବେ ଭଲକି। ପୋଛିଲା ପରେ ଫ୍ୟାନ୍ ତଳେ ଖେଳେଇ ଦେବେ, ଯେମିତି ପାଣି ଅଂଶ କିଛି ରହିବନି। ଗାଜର ସେମିତି ତାକୁ ସେ ଧୋଇ ଦେଇକିରି ପୋଛି ସାରିଲା ପରେ ତାପରେ ଯାଇ ଚୋପା ଛଡ଼େଇ ଦେବେ, ଏମିତି ଛୋଟ ଛୋଟ କରିକିରି। ଦେଖନ୍ତୁ, ମୁଁ ଗୋଟେ କରି ଚାରି ଫାଳ କରିଦେଲି, ଦୁଇ ଫାଳ କରି ତାକୁ ପୁଣି କାଟିକି ଚାରି ଫାଳ କରିଦେଉଛି। ଏଇ ଟାଇପ୍ର ଏଇଟା ହେବ, ଟିକେ ପାତଳା ପାତଳା ଟାଇପ୍ର କଟାଯିବ। ଏ ଦୁଇଟାକ ଗାଜରକୁ ମୁଁ ନେଇଛି, ଗୋଟେକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଦେବି, ଆଉ ଗୋଟେକୁ ଛୋଟ ଛୋଟ କାଟିବି। କାଟିବାରେ ଡିପେଣ୍ଡ କରେ ଆପଣଙ୍କ ଉପରେ, କିନ୍ତୁ ଟିକେ ପାତଳା ପାତଳା ଟାଇପ୍ର ଏଇଟା କଟା ହେଲେ ଭଲ ହୁଏ ଆଚାରଟା। ମାନେ ଆପଣ ଯଦି ଗାଜର ଆଉ ମୂଳା ଅଛି ପକାଇବେ, ଯଦି ଆପଣଙ୍କ ପାଖରେ ଥିବ ଫୁଲକୋବି କି ଆପଣଙ୍କ ପାଖରେ ବିନ୍ସ, ଗ୍ରୀନ୍ ମଟର ଯାହା ଥିବ, ଏଇ ଆଚାରରେ ପକାଇ ପାରିବେ। ଏତେ ବଢ଼ିଆ ଲାଗେ ନା, ମୂଳା ତ ବହୁତ ବଢ଼ିଆ ଲାଗେ ଆଚାରରେ ପକାଇଦେଲେ। ମୂଳା ତ ଏବେ ମିଳିଲାଣି, ନିହାତି ଆପଣ ମୂଳା ବି କାଟିକି ଆଣି ପକାଇ ପାରିବେ, ଆଉ ବହୁତ ବି ଟେଷ୍ଟ ଲାଗେ ଏଇ ମୂଳାଟା ପକାଇଲେ। ଏଇ ଟାଇପ୍ର ଗାଜରକୁ ମୁଁ କେତେ ଛୋଟ ଛୋଟ ଏକଦମ ସରୁ ସରୁ କରୁଛି, ଦେଖନ୍ତୁ। ଏଇ ଟାଇପ୍ର କାଟିଦେଲି। ଟିକେ ମୋଟା ଥିଲା କେତେଟା, ତାକୁ ସେମିତି ମୁଁ ପାତଳା ପାତଳା ଟାଇପ୍ର କାଟିଦେଲି। କାଟି ତାକୁ ମୁଁ ଅଲଗା କରିକି ଦୁଇଟାକ ରଖିଛି। ଏବେ ଆଉ ଗୋଟେ ଗାଜରଟାକୁ ତାକୁ ଟିକେ ବଡ଼ ଖଣ୍ଡ କରି କାଟିବି। ଏଇ ଟାଇପ୍ର ଲମ୍ବା ଲମ୍ବା ଟିକେ କାଟିଦେଲି ଗାଜରକୁ ଆଉ ମୂଳାକୁ। ଫୁଲକୋବି ଥିଲେ ବି ସେମିତି ଆପଣ ଛୋଟ ଛୋଟ କରି ଫୁଲକୋବି କାଟିବେ, ବିନ୍ସ ବି ଏମିତି ଲମ୍ବା ଲମ୍ବା ଟିକେ କାଟିଦେବେ। ଏବେ ଆକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ ଆଚାରର ମେନ୍ ହେଉଛି ଏଇଟା ଷ୍ଟିମ୍ କରାଯିବ। ଟିକେ ସିଝିଲେ ପାଟିକୁ ଭଲ ଲାଗିବ। ଏଇ ଟାଇପ୍ର ଗୋଟେ ଷ୍ଟିମରେ ନେଇଯିବି। ଆପଣ ଯଦି ଥିବ କିଛି ପ୍ଲେଟ୍ରେ ରଖିକିରି ଷ୍ଟିମ୍ କରିପାରିବେ। ବେଶୀ ସମୟ ନୁହଁ, 5 ମିନିଟ୍ ଷ୍ଟିମ୍ କରିବେ, କଲେ ଆପଣଙ୍କର ପରଫେକ୍ଟ ଟାଇପ୍ର ଟିକେ ସିଝିଯିବ। ପୁରା ସିଝେଇବେନି, ଯେମିତି ହାତରେ ଧରିବେ, ଭାଙ୍ଗିଦେବେ, ସେ ହେଇଗଲା। ଏଇ ଟାଇପ୍ର ହେଲା ପରେ ଆକୁ ନେକ୍ସଟ ଆମେ ତାକୁ ଦେବା ଖରାରେ। ଖରାରେ ବେଶୀ ସମୟ ନୁହେଁ, 2 ଘଣ୍ଟା ଦେଲେ ଖରାରେ ବଢ଼ିଆ ଟାଇପ୍ର ଏଇଟା ହେବ। ଡାହାଟା ଖରାରେ 2 ଘଣ୍ଟା ପାଇଁ ରଖିଦେବେ। ଯାହା ଟିକେ ଜଳୀୟ ବାଷ୍ପ ଥିବ ଏଗୁଡ଼ାରେ ସବୁ ଶୁଖିଯିବ। ମୁଁ 2 ଘଣ୍ଟା ରଖିଦେଇଛି ଏଇଟା ଖରାରେ। ଏବେ ୟାର ଗୋଟେ ଆମେ ମସଲା କରିବା। ବଢ଼ିଆ ଲାଗେ ମସଲାଟା। ଜିରା 1 ଟିସ୍ପୁନ୍ ନେଇଛି, ପାନମଧୁରୀ 1 ଟିସ୍ପୁନ୍ ନେଇଛି। ସେଥିରେ ଆପଣଙ୍କର ଧଳା ସୋରିଷଟା ବେଶୀ ପିତା ଲାଗେନି, ସେ 2 ଟିସ୍ପୁନ୍ ନେଇଛି। ଆଉ କଳା ସୋରିଷ 1 ଟିସ୍ପୁନ୍ ନିଆହେଲା। କଳା ସୋରିଷ ବି ବଢ଼ିଆ ଟେଷ୍ଟ ଲାଗେ। ମେଥି ହାଫ୍ ଟିସ୍ପୁନ୍ ନିଆହେବ। ନେଇକରି ଆକୁ ଧିମା ଆଞ୍ଚରେ ଭାଜିବେ, ବେଶୀ ଭାଜିବେନି। ହାତରେ ଛୁଇଁକି ଦେଖିବେ, ଗରମ ଗରମ ଲାଗୁଛି ତେବେ ଆପଣଙ୍କ ଭଜା ହେଇଗଲା। ବେଶୀ ଭାଜିଲେ ନା ତା ଗନ୍ଧଟା ସବୁ ମାନେ ପୋଡ଼ା ଟିକେ ବାସ୍ନା ହେବ, ଭଲ ଲାଗିବନି। ଅଦାର ସେମିତି ମୁଁ ଚୋପା ଛଡ଼େଇ ଦେଇଥିଲି, ଧୋଇ ଦେଇଥିଲି, ଚୋପା ବି ଛଡ଼େଇ ଦେଇଥିଲି, ଯେମିତି କିଛି ପାଣି ଅଂଶ ରହିବନି, ସେଇଟା ଟିକେ ପୋଛି ଦେଇଥିଲି ମୁଁ। ଅଦାକୁ ଯେମିତି ଆପଣ କାଟିପାରିବେ, କାରଣ ଆମେ ଏଟାକୁ ଏଖିଣା ଚପିଂ କରିବା, ଛୋଟ ଛୋଟ କରିକି ଖଣ୍ଡ। ଏଇଟା ଚପିଂରେ ବଢ଼ିଆ ଲାଗେ ଏଟାରେ। ରସୁଣ ସେମିତି ଦେଖିଥିଲି ମୁଁ, ଯେତେ ରସୁଣ ତାକୁ ଚୋପା ଛଡ଼େଇ ଦେଇ ଦେଇଥିଲି, କୁଆ ବାହାର କରିଦେଇଥିଲି। ଆଉ ଲଙ୍କା ମୁଁ ଏଠି 100 ଗ୍ରାମ ହେଇଛି ମୁଁ କହିଥିଲି। ଏଇ ଟାଇପ୍ର ଚପିଂ କରିଦେବେ ଯେ ଖଣ୍ଡ ଖଣ୍ଡ ରହିବ, ମାନେ କୋଉଟା ଟିକେ ବଡ଼ ସାଇଜ୍ର ରହିବ, ଦାନ୍ତକୁ ଲାଗିଲେ ବଢ଼ିଆ ଲାଗିବ। ଅଦା, ରସୁଣ ଆଉ ଲଙ୍କା ଯଦି ଆପଣଙ୍କ ପାଖରେ ଚପିଂ ବି ନାହିଁ, ତେବେ ଆପଣ ଗ୍ରାଇଣ୍ଡିଙ୍ଗ ଇଏରେ ପଟେ ଖାଲି ଅଳ୍ପ ଟିକେ ଗ୍ରାଇଣ୍ଡ କରିବେ, କିନ୍ତୁ ଯେମିତି ଖଣ୍ଡ ଖଣ୍ଡ ମାନେ ଖଦରା ରହିଥିବ, ଖଣ୍ଡ ଖଣ୍ଡ ଦିଶୁଥିବ ଆଖିକୁ। ଏବେ ସେ ଯେଉଁ ଶୁଖି ଯାଇଥିଲା ଗାଜର ଆଉ ମୂଳା ପକାଇଦେଲି। ବିଟ୍ ଲୁଣ ଏଠି ବ୍ୟବହାର କଲି ମୁଁ। ଅଧ କପ୍ ଏଥିରେ ହ୍ୱାଇଟ୍ ଭିନିଗାର ପକାଇବେ, ପ୍ରିଜର୍ଭେଟିଭ୍ କାମ କରିବ। ଆଉ 1 ଟେବୁଲ୍ ସ୍ପୁନ୍ ଆପଣଙ୍କର ଏଠି ଆମଚୁର ପାଉଡ଼ର ପଡ଼ିବ। ଆମଚୁର ପାଉଡ଼ର ଭିନିଗାରରେ ଟେଷ୍ଟଟା ବଢ଼ିଆ ଲାଗିବ। ଲଙ୍କାର ଯେଉଁ ରାଗ ଅଂଶଟା ନା, ଏଇଟା କମିଯିବ, ଖଟା ଖଟା ଲାଗିବ, ବଢ଼ିଆ ମାନେ ରାଗ ବି ଟିକେ ଲାଗିବ।
ଏଇ ଟାଇପ୍ର ସବୁ ମୁଁ ପକାଇଦେଲି। ଭିନିଗାରଟା ପ୍ରିଜର୍ଭେଟିଭ୍ କାମ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏବେ ସୋରିଷ ତେଲ ନେଲି, ଗୋଟେ ଗିନାରୁ ଟିକେ କମ୍ ନେଲି। ତାକୁ ପୁରା ଗରମ କରିସାରିଲା ପରେ, ଥଣ୍ଡା ଟିକେ ହେଲା ପରେ ଯାଇକରି ହଳଦୀ, କାଶ୍ମୀର ଲଙ୍କା ଏଠି ହାଫ୍ ଟି ସ୍ପୁନ୍ ପଡ଼ିଲା ଟିକେ ରଙ୍ଗ ପାଇଁ, ହେଙ୍ଗୁ ହାଫ୍ ଟି ସ୍ପୁନ୍ ପଡ଼ିବ। ପଡ଼ିକି ଆକୁ ଭଲକି ମିଶାଇ ଦେବେ। ଗରମ ଅବସ୍ଥାରେ ଯଦି ଲଙ୍କାଗୁଣ୍ଡ ପକାଇବେ ନା, ଲଙ୍କା ରଙ୍ଗଟା ପଳେଇଯିବ, କଳା ହେଇଯିବ, ପୋଡ଼ିଯିବ, ହଳଦୀ ବି ପୋଡ଼ିଯିବ। ସେଥିପାଇଁ ଉଷୁମ ହେଲା ପରେ ପକାଇବେ। ଏବେ ମସଲା ଯେଉଁ କରିଥିଲି ମୁଁ ସୋରିଷ ଜିରାର ପକାଇଦେଲି, ଆଉ ତେଲଟା ବି ଥଣ୍ଡା ହେଇଯାଇଛି, ତେଲଟା ବି ପକାଇଦେଲି। ବାସ୍, ଇନଷ୍ଟାଣ୍ଟ ଆଚାର ଆପଣଙ୍କର ରେଡ଼ି ହେଇଗଲା। କେତେ ବଢ଼ିଆ କଲର୍ ଆସିଛି ନା, ମୋଟେ ଆପଣଙ୍କୁ ରାଗ ଲାଗିବନି। ଭିନିଗାର, ଆମଚୁରି ଯେଉଁ ପଡ଼ିଛି, ଲୁଣ, ବିଟ୍ ଲୁଣ, ମୁଁ ଖାଲି ଲୁଣ ପକାଇନି, ବିଟ୍ ଲୁଣ ପକାଇଲି ଟେଷ୍ଟ ପାଇଁ। ଆଉ ଯେତେବେଳେ ଆପଣ ରସୁଣ ଅଦା ପାଟିରେ ଲାଗିବ ନା, ଏତେ ବଢ଼ିଆ ଲାଗିବ। ଏଇଟା କରିକିରି ବୋତଲରେ ଭର୍ତ୍ତି କରିଦେବେ, ବହୁତ ଦିନ ମଧ୍ୟ ରହିବ। କାରଣ ଆମେ ତ ଶୁଖେଇ ଦେଉଛୁ, ପରିବାର ବି ଜଳୀୟ ଅଂଶ ପଳେଇଛି, କାହିଁରେ ଜଳୀୟ ଅଂଶ ନାହିଁ। ସେଥିପାଇଁ ଆଚାର କରିକି ଆପଣ ରଖିବେ ନା, ରୋଟି ହଉ, ପରଟା ହଉ, ଭାତ ହଉ, ମଜା ଉଠିବ ଏକଦମ। ପାଟିକୁ ଏତେ ବଢ଼ିଆ ଲାଗେ ନା, ମାନେ ଆପଣ ଯଦି ଭାବିବେ ଯେ ରଖିଦେବି ମାସେ, ଆମ ଘର ଭଳି ରକମ 15 ଦିନେ ସରିଯିବ, ସବୁବେଳେ ମାଗିକି ଖାଇବେ। କେମିତି ଲାଗିଲା ଏ ଆଚାରଟା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।